ନାଗାବଳୀ ଓ କଲ୍ୟାଣୀ ବନ୍ୟାରେ କଲ୍ୟାଣସିଂହପୁର ବ୍ଲକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏହାକୁ ନେଇ ପ୍ରକାଶ ପାଇଛି ସରକାରୀ ତତ୍ପରତା। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଓଡ୍ରାଫ, ଅଗ୍ନିଶମ ବିଭାଗ, ସିଆରପିଏଫ୍ ମୁତୟନ କରାଯାଇଛି। ଏହା ସହ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ସେନାବାହିନୀ ଓ ବାୟୁସେନାର 4 ହେଲିକପ୍ଟରର ସହାୟତା ନିଆଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ କିପରି ଧନଜୀବନ କ୍ଷୟକ୍ଷତି ନ ହେବ ସେ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନୟନ କମିଶନର ପୁରା ସ୍ଥିତିର ତଦାରଖ କରୁଛନ୍ତି। ସ୍ଥାନୀୟ ଜିଲ୍ଲାପାଳଙ୍କୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଜଳବନ୍ଦୀ ଥିବା ଲୋକଙ୍କୁ ଆକାଶ ମାର୍ଗରୁ ଖାଦ୍ୟ ପୁଡ଼ିଆ ଦେବାର ବ୍ୟବସ୍ଥା ହୋଇଛି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବିଭାଗ ଅଞ୍ଚଳ ଜଳମଗ୍ନ। ରାୟଗଡ଼ା, କଳାହାଣ୍ଡି ଏବଂ ବରଗଡ଼ରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିକୁ ନେଇ ଏ ହେଉଛି ଭୁବନେଶ୍ୱରରେ ସରକାରୀ ତତ୍ପରତା। ଉଦ୍ଧାର ଓ ରିଲିଫ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟାରେ କୌଣସି ପରିସ୍ଥିତିରେ ଧନଜୀବନ ହାନି ଓ କ୍ଷୟକ୍ଷତି ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ୍ରାଫ, ସିଆରପିଏଫ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଭାରତୀୟ ସେନା, ବାୟୁସେନାର ସହାୟ ମଧ୍ୟ ନିଆଯାଇଛି। 4 ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ଲାଗିଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
CRPF are in the spot and doing rescue and relief work. The district collector is in direct charge of the situation. Instructions have been issued to take all immediate measures to ensure rescue and relief and other mitigation measures. No efforts will be spared to ensure safety of the people.
CRPF team ଏବଂ ଫାୟାର ସର୍ଭିସର ଟିମ୍ ସେ ଅଞ୍ଚଳକୁ ଗଲେ ଏବଂ ଓଡ୍ରାଫ ମଧ୍ୟ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଫାର୍ଷ୍ଟ ରେସ୍ପଣ୍ଡର ହିସାବରେ ଆମର ଯେଉଁ ସିଆରପିଏଫ ଏବଂ ଆମର ଫାୟାର ୟୁନିଟ୍ ଲୋକମାନଙ୍କୁ ରେସ୍କ୍ୟୁ କଲେ।
ବନ୍ୟାରେ ଫସି ରହିଥିବା ଲୋକଙ୍କର ଉଦ୍ଧାର ଓ ରିଲିଫ ଯୋଗାଇ ଦେବା ଉପରେ ପ୍ରାଥମିକତା ଦେଉଛି ପ୍ରଶାସନ। ଶୁଖିଲା ଖାଦ୍ୟ ପ୍ରସ୍ତୁତ ହୋଇ ରହିଛି। ଯେଉଁମାନଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳକୁ ଅଣାଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଉଦ୍ଧାର ରିଲିଫ କାର୍ଯ୍ୟରେ ସହଯୋଗ କରିବାକୁ ପଡ଼ୋଶୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହୋଇଯାଇଛି। ସ୍କୁଲଗୁଡ଼ିକୁ ଛୁଟି କରିଦିଆଯାଇଥିବା ବେଳେ ଆଶ୍ରମ ସ୍କୁଲ ଛୁଟି ରହିବ, କିନ୍ତୁ ହଷ୍ଟେଲ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ, ମେଡିସିନ ଆଦି ମହଜୁଦ ରଖିବା ଲାଗି କୁହାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ରାୟ ଯାଇଥିବା ବେଳେ ତାଙ୍କ ସିଡିଏମ୍ଓ ଏବଂ ଏଡିଏମ୍ଓ ମଧ୍ୟ ଘଟଣାସ୍ଥଳ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି। ଗୋଖାଦ୍ୟ ପଶୁ ଡାକ୍ତରଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ବିନା ନିର୍ଦ୍ଦେଶରେ ବି ଆବଶ୍ୟକତା ଅନୁଯାୟୀ ତ୍ୱରିତ ପଦକ୍ଷେପ ନେବା ଲାଗି ରାୟଗଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହା ସହ ଦକ୍ଷିଣାଞ୍ଚଳ ଆରଡିସି, ଡିଆଇଜି ଘଟଣାସ୍ଥଳରେ ରହି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଉନ୍ନୟନ କମିଶନ ପୁରା ସ୍ଥିତିକୁ ମନିଟରିଂ କରୁଛନ୍ତି।
କଣ୍ଟିଜେଣ୍ଟ ଆରେଞ୍ଜମେଣ୍ଟ ଯଦି ଦରକାର ପଡ଼ିବ, ଫୁଡ ଡ୍ରପିଂ କରିବାକୁ ପଡ଼ିବ, ଲୋକଙ୍କୁ ରେସ୍କ୍ୟୁ କରିବାକୁ ପଡ଼ିବ, ସେଥିପାଇଁ ସେମାନେ ବି ଆସି ପହଞ୍ଚିବାର ଅଛି। ଜଗଦଲପୁର ଏରିଆରୁ ଫାର୍ଷ୍ଟ ଜେକେପୁର ଆସିବେ, ତାପରେ କୋଉ ଜାଗାରେ ବର୍ତ୍ତମାନ by the time still there is need, ସେଠିକି ଡିପ୍ଲୟ ହେବ।
ପଞ୍ଚାୟତ ଠାରୁ ଆରମ୍ଭ କରିକେ ବ୍ଲକର ସବୁ ଷ୍ଟାଫ, ବିଡିଓ ମାନେ ରିଲିଫ और ରେସ୍କ୍ୟୁ କାମରେ ବହୁତ ଯୋଗଦାନ କରନ୍ତି। ସେଥିପାଇଁ ସରକାରଙ୍କ ନିଷ୍ପତ୍ତି କରାଯାଇଛି କି ସେଇ ଜିଲ୍ଲାର ସବୁ ଅଫିସର ଷ୍ଟାଫ ମାନଙ୍କ ଛୁଟିଟା ବାତିଲ କରାଯାଇଛି।
ବନ୍ୟା ସ୍ଥିତିକୁ ଦେଖି ଏସ୍ଆରସିଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବନ୍ୟା ସ୍ଥିତିର ସମୀକ୍ଷା ନେଇ ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନଙ୍କର ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଏସ୍ଆରସି, ପଞ୍ଚାୟତ ସଚିବ, ଗ୍ରାମ୍ୟ ଉନ୍ନୟନ ସଚିବ, ଖାଦ୍ୟ ଓ ଯୋଗାଣ ବିଭାଗ ସଚିବ, ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ, ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଓ ରାଜସ୍ୱ ବିଭାଗ ସଚିବ ଉପସ୍ଥିତ ଥିଲେ। ସମ୍ଭାବ୍ୟ ସ୍ଥିତି ଓ ଏହାର ମୁକାବିଲା ଲାଗି ବୈଠକରେ ଆଲୋଚନା ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।